ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ୍ୟୁ। ତାରିଖ 3/2/2024। ବଲାଙ୍ଗୀରର ଭାଇ ହେଲା ଭଗାରୀ। ରକ୍ତର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ଭାଇକୁ ନିର୍ମମ ଭାବରେ ହତ୍ୟା କଲା ଭାଇ। ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ସଇତଲା ବ୍ଲକ ଅନ୍ତର୍ଗତ ମହଗା ଗାଁରେ ଘଟିଛି। ତେବେ ଏହି ଗ୍ରାମର ବେଲାର ରଣାଙ୍କୁ ତାଙ୍କ ସାନ ଭାଇ ସୁନାଧର ରଣା ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ମୃତ ବେଲାର ରଣା ଗାଁ ସ୍ଥିତ ନିଜ ଏକ କୁକୁଡ଼ା ଦୋକାନରେ ଥିଲେ। ଏହି ସମୟରେ ତାଙ୍କ ଭାଇ ସୁନାଧର ରଣା ଟାଙ୍ଗିଆ ନେଇ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କେହି କିଛି ବୁଝିବା ପୂର୍ବରୁ ବେଲାର ରଣାଙ୍କ ଏଥିରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେପଟେ ସଇତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ର ସହାୟତାରେ ଶବ ଉଦ୍ଧାର କରି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଏହି ଘଟଣା ପରେ ହତ୍ୟାକାରୀ ଭାଇ ସୁନାଧର ରଣାକୁ ପୋଲିସ ଗିରଫ କରି ନିଜ ଟିଟିଲାଗଡ଼ ଏସଡିପିଓ ଅଙ୍କିତା କୁମାର ଅଧିକ ତଦନ୍ତ କରୁଛନ୍ତି। ତେବେ ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡ ପାରିବାରିକ କଳହ ଯୋଗୁଁ ଘଟିଥିବାର ସନ୍ଦେହ କରାଯାଇଛି, ଯେଉଁଥିରେ ହତ୍ୟା ଅଭିଯୁକ୍ତ ଭାଇ ସୁନାଧର ରଣା ପୂର୍ବରୁ ମୃତକଙ୍କ ପରିବାର ଓ ଜଣେ ବାଳକକୁ ମରଣାନ୍ତକ ଆକ୍ରମଣ କରି ଜେଲ୍ ଯାଇଥିଲେ ଏବଂ ଏବେ ଜେଲରୁ ଜାମିନରେ ଆସି ସେ ଏହି ହତ୍ୟାକାଣ୍ଡ ଭିଆଇଥିବାର ତାଙ୍କ ସମ୍ପର୍କୀୟ କହିଛନ୍ତି। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।